ସବୁ ବିଜେପୁରର ଇ ଯେନ୍ ଦେଖୁଛ କି ସବୁ ଦାଦା ମାନେ, ସବୁ ଷଣ୍ଢ ମାନଙ୍କର କମାଲ ଏଇଟା ଆଜି। ଏ କେଶବ ଭାଇ, I love you. ସୂର୍ଯ୍ୟ ଦା ଆଉ ତାର ସାଙ୍ଗେ ଯେନ୍ ରାଜେଶ ଦା ଅଛନ୍ ଆଉ ଯେତେ ଦାଦା ଅଛନ୍, ସବୁ ଶେର ମାନଙ୍କର କମାଲ ଏଇଟା ଆଜିର ପ୍ରୋଗ୍ରାମ। ସବକର ଲାଗି ଗୋଟେ ଜୋରଦାର ତାଲି ଗୁଟେ ହଉ। ତାଲି ତ ମଜା ନାଇଁ ଲାଗା, ବୁବି ଗୁଟେ ହଉ ତ। ସଲିଡ ଦାଦା ମାନେ ଖୁଶ ତ? ହାୟ ତୋର ମୁଲକି ହସି ଏବା ଫୁସକି ଗଲା। ହାୟ ତୋର ମୁଲକି ହସି, ସବୁଆଡୁ କହ, ହାୟ ତୋର ମୁଲକି ହସି ମାର ଡାଲା ମାର ଡାଲା, ହାୟ ତୋର ମୁଲକି ହସି। ୱାଓ, ସଲିଡ। ହେ ରେ ରେ। ହାୟ ତୋର ମୁଲକି ହସି ମାର ଡାଲା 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 ରେ। ହାୟ ତୋର ମୁଲକି ହସି ମାର ଡାଲା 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 ରେ।
ଭାଇମାନେ ଟିକେ, କିଏ ଢେକଲ ମାରଲ? ଆର୍ ଯେ ଢେକଲ ମାରୁଛ ଆର୍ ଜାଣ କରୁଛ, ଇନୁ ଇଆଡ଼େ ଯାଏ ଦେଖ ଏକା, ଆବେ ବି ମାର ଡାଲା ମାର ଡାଲା କରବାର ଲାଗି ରେଡି ଅଛୁ। ରେଡି ତ? କାଳୀ ପୂଜା କମିଟି ଜାଗା ରେଡି ତ? ଦମ ଅଛେ? ଦମ ଅଛେ ଢେକଲ ମାରବାର ଲାଗି? ବୋଲେ ଆମେ ବି ରେଡି।
ହ୍ୟାଲୋ, କୌଣସି ପ୍ରକାର ଅପ୍ରୀତିକର ଘଟଣା ନାଇଁ ଘଟୁନ ଆଜ୍ଞା ମାନେ, ଆପଣଙ୍କୁ ବିନମ୍ର ଅନୁରୋଧ। ଉମା ଦାଦା ଆମର ବହୁତ ଅନୁରୋଧ କଲା ପରେ ବିଜେପୁର ଆଇଛନ୍। ଆମର ସବୁଦିନିଆ ଲୋକ ଆନ୍, ତାଙ୍କର ମନୋରଞ୍ଜନର ରସ ଆମର ଭିତରେ ବାଣ୍ଟୁଛନ୍। ଆମେ ଚାହେମା କେ ତାଙ୍କର ପ୍ରୋଗ୍ରାମ ବନ୍ଦ ହଉ ବୋଲିକରି? ଆଉ ନା କରୁ ଏନ୍ତା କାମ। ଓକେ, ତ ଆଗକେ ବଢ଼ବାର ଆଗରୁ ଏବେ ଯେହେତୁ ଉମା ଦାଦା ଆମର ନ୍ୟୁତାକେ ଗ୍ରହଣ କରିକି ଆଇଛନ୍, ତାହାକୁ ଏଇ ବିଜେପୁର ମାଟି, ଏଇ ଶ୍ୟାମାକାଳୀ ପୂଜା କମିଟି ବିଜେପୁର ସମ୍ମାନିତ କରବା। ଠିକ ଅଛେ? ତ ସମ୍ମାନିତ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ମୁଇଁ ଅନୁରୋଧ କରମି ଆମର ବିଜେପୁର ମା ଶ୍ୟାମାକାଳୀ ପୂଜା କମିଟି ସମ୍ପାଦକ ଶ୍ରୀମାନ ସୂର୍ଯ୍ୟକାନ୍ତ ବାରିକ ଆଜ୍ଞା ଏବଂ ଆମର ବିଜେପୁର ଶ୍ୟାମାକାଳୀ ପୂଜା କମିଟିର ଉପସଭାପତି ତଥା ଏମଏଲଏ ନୋମିନି ମହେଶ ଦେବତା ଆଜ୍ଞାଙ୍କୁ ଯେ ସେ ଆମର ଉମା ଦାଦା ଆଉ ନନ୍ଦିନୀ କୁମାର ମହୋଦୟାକେ ସମ୍ମାନିତ କରିବେ। ଗୋଟେ ବହ୍ନି ପାର୍ଟ ହେଇଯାଉ, ବହ୍ନି ପାର୍ଟି ହଉ। 1, 2, 3, ଷ୍ଟାର୍ଟ। ବର୍ତ୍ତମାନ ଅନୁରୋଧ କର୍ମୀ ଆମର ମା ଶ୍ୟାମାକାଳୀ ପୂଜା କମିଟିର ଉପସଭାପତି ତଥା ଆମର ମାନ୍ୟବର ଜମିଦାର ତଥା ବିଜେପୁର ଏମଏଲଏ ସନତ କୁମାର ଗଡ଼ତିଆ ଆଜ୍ଞାଙ୍କର ନୋମିନି ମହେଶ ଦେବତା ଆଜ୍ଞାଙ୍କୁ ଯେ ସେ ଆମର ଅନୁରୋଧ ରକ୍ଷା କରି ଆଇଥିବା ଉମା ଭାଇ ଆଜ୍ଞାଙ୍କୁ ସମ୍ମାନିତ କରିବେ। ବହ୍ନି ପାର୍ଟି ହେଉ।
ଅନୁରୋଧ କର୍ମୀ ଆମର ସାର୍ବକାଳୀନ ମା ଶ୍ୟାମାକାଜୀ ପୂଜା କମିଟିର ସମ୍ପାଦକ ତଥା ଗୋଟିଏ ହିସାବରେ କହିବାକୁ ଗଲେ ହର୍ତ୍ତା କର୍ତ୍ତା ବିଧାତା ଆମର ସୂର୍ଯ୍ୟକାନ୍ତ ଦାଦା, ସେ ଆମର ନନ୍ଦିନୀ ଭଉଣୀକେ ସମ୍ମାନିତ କରିବେ। ଗୋଟେ ବନ୍ଧି ପାର୍ଟି ଫେର ହଉ। ଏବେ ଆହୁରି ବହୁତ ମନୋରଞ୍ଜନର ଚସ୍କା ଅଛି। ଉମାଦା ଆମକୁ କହିଥିଲେ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟ।